ଇଣ୍ଡିଆ ଗଠବନ୍ଧନକୁ ନେଇ ରାହୁଲଙ୍କ ନୂଆ ଭବିଷ୍ୟବାଣୀ। ବିଜେପିକୁ ଟାର୍ଗେଟ କଲେ ରାହୁଲ, କହିଲେ ଗୁଜୁରାଟରେ ଜିତିବ ଇଣ୍ଡିଆ ମେଣ୍ଟ। ସଂସଦରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ହିନ୍ଦୁତ୍ୱକୁ ନେଇ ବୟାନ ପରେ ଏହାକୁ ବିରୋଧ କରି ଗୁଜୁରାଟରେ ବିଜେପି କର୍ମୀମାନେ କଂଗ୍ରେସ କାର୍ଯ୍ୟାଳୟ ବାହାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ସମୟରେ ଅହମ୍ମଦାବାଦ କଂଗ୍ରେସ କାର୍ଯ୍ୟାଳୟରେ ଦୁଇ ଦଳର କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ବି ଉପୁଜିଥିଲା। ଏପରିକି ପଥର ମାଡ଼ ମଧ୍ୟ ହୋଇଥିଲା। ତେବେ ରାହୁଲ ଏହି ଘଟଣାକୁ ନିନ୍ଦା କରି ସୋସିଆଲ ମିଡିଆରେ ଲେଖିଛନ୍ତି କି ହିଂସା ଏବଂ ଘୃଣା ଖେଳାଉଥିବା ବିଜେପି ଲୋକେ ହିନ୍ଦୁ ଧର୍ମର ମୌଳିକ ନୀତିକୁ ବୁଝନ୍ତି ନାହିଁ। ସେ ଆହୁରି ଲେଖିଛନ୍ତି, ଗୁଜୁରାଟ କଂଗ୍ରେସ କାର୍ଯ୍ୟାଳୟ ଉପରେ ହୋଇଥିବା ଭୟଭୀତ ତଥା ହିଂସାତ୍ମକ ହମଲା ବିଜେପି ଏବଂ ସଂଘ ପରିବାର ପାଇଁ ମୋର ମତକୁ ଆହୁରି ଦୃଢ଼ କରିଛି। ଗୁଜୁରାଟର ଜନତା ତାଙ୍କର ମିଛକୁ ସ୍ପଷ୍ଟ ଭାବେ ଦେଖିପାରୁଛନ୍ତି ଏବଂ ବିଜେପି ସରକାରକୁ ନିର୍ଣ୍ଣାୟକ ଶିକ୍ଷା ଦେବେ। ଏବଂ ମୁଁ ପୁଣି ଥରେ କହୁଛି, ଇଣ୍ଡିଆ ବ୍ଲକ ଗୁଜୁରାଟରେ ନିଶ୍ଚିତ ବିଜୟୀ କରିବ। ଗୁଜୁରାଟ କଂଗ୍ରେସର କାର୍ଯ୍ୟକାରୀ ସଭାପତି ହିମ୍ମତ ସିଂ ପଟେଲ ବିଜେପିକୁ ଦାୟୀ କରି କହିଛନ୍ତି ଯେ ବିଜେପି କର୍ମୀମାନେ କଂଗ୍ରେସ କାର୍ଯ୍ୟାଳୟ ଉପରେ ଆକ୍ରମଣ କରିଥିଲେ। ସେଠାରେ ପୁଲିସ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା କରିନଥିଲା। ବିଜେପି କର୍ମୀମାନେ ଆସି କଂଗ୍ରେସ କାର୍ଯ୍ୟାଳୟ ଉପରେ ଆକ୍ରମଣ କରୁଛନ୍ତି। ଏହା ହେଉଛି ଗଣତନ୍ତ୍ରର ହତ୍ୟା। କଂଗ୍ରେସ ଡେପୁଟି ନେତା ଶୈଲେଶ ପରମାର ସିସିଟିଭି ଫୁଟେଜ ଦେଇ ବିଧାନସଭାରେ ଅଭିଯୋଗ ବି ଉଠାଇଛନ୍ତି। ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ରଜନୀ ଭୋଇ ପଟେଲ ଏବଂ ମୁଖ୍ୟ ମୁଖପାତ୍ର ୟାମଲ ବ୍ୟାସ କହିଛନ୍ତି ଯେ ରାହୁଲ ଗାନ୍ଧୀ ହିନ୍ଦୁମାନଙ୍କୁ ହିଂସା ସହ ଜଡ଼ିତ କରିଛନ୍ତି। ସେ ହିନ୍ଦୁମାନଙ୍କୁ ଅପମାନିତ କରିଛନ୍ତି। ସେ ତାଙ୍କ ବିବୃତ୍ତି ପାଇଁ ଦେଶ ତଥା ବିଶ୍ୱରେ ରହୁଥିବା ସମସ୍ତ ହିନ୍ଦୁଙ୍କୁ କ୍ଷମା ମାଗିବା ଉଚିତ। Report, ରାଇଜିଙ୍ଗ ଓଡ଼ିଶା।